ନୂଆପଡ଼ା ସଦର ଥାନା ଗୋଡ଼ଫୁଲା ପଞ୍ଚାୟତ ଜୁନାନୀ ଗାଁରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ଜୁନାନୀ ଗାଁର ବାଜେବନ ବିଭାର, ବୟସ 45 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ଗତକାଲି ଅପରାହ୍ନ 2ଟା ସମୟରେ ଗାଁ ପାଖ ପାଗରପାନି ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିଲେ। ବ୍ୟକ୍ତି ଜଣକ ଘରକୁ ଫେରିନଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କଲେ, ହେଲେ ପାଇଲେ ନାହିଁ। ଆଜି ସକାଳୁ ଲୋକମାନେ ଜଙ୍ଗଲ ଯିବା ସମୟରେ ଜୁନାନୀ ଗାଁର ଡକ୍ଟର ଅନିଲ କୁମାର ନାୟକଙ୍କ ଜମିରେ ଥିବା ନଳକୂପ ପାଖରେ ଉକ୍ତ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ସେଠାକୁ ଯାଇ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଖରାର ପ୍ରକୋପ ବଢ଼ି ଚାଲିଥିବାରୁ ପରିବାର ତରଫରୁ ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ସନ୍ଦେହ କରି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଭୋଲା ବିଭାର। ମୋର୍ ବାପା 2 ବଜେ ଯାଇଥିଲେ କାଠ କରି, ତ ଆମେ ଖୋଜାଖୋଜି କର୍ନୁ 6 ବଜେ ତକ୍ ନି ପାଏନୁ। ନି ପାଏଲା ପରେ ତାପରେ ଆମେ ସକାଲେ ଗନୁ, ତାପରେ ଆମେ ପାଏନୁ ଯେ ଗୋଟେ ନଳକୁଆଁ ନ ପାଏନୁ ଯେ ମୋର୍ ବାପା ଆକ୍ଚୁଆଲି ସେ ନଳକୁଆଁରେ ପାଏନ୍ ପୁନି ନି ପିଇଥିବେ ବୋଲିକିରି ତାଙ୍କର ମୃତ୍ୟୁ ହେଇଛେ। ସେଥିଲାଗି ଆମେ ଅଂଶୁଘାତ ଲେଖାକରି ଦିଆହେଇଛେ।
ଆଜ୍ଞା।
ମୋର୍ ନାଁ କୌଶିକ ସାହୁ, ସରପଞ୍ଚ ପ୍ରତିନିଧି, ଗୋଡ଼ଫୁଲା ଗ୍ରାମ ପଞ୍ଚାୟତ। ଆଜି ସକାଳୁ ଲୋକମାନେ ଇଆଡ଼େ ଆସିଥିଲେ ବାହାରକେ ଯେ ଦେଖବାକ୍ ପାଇଲେ ଯେ ଇନର୍ ବାଜେ ବିଭାର ଯେନ୍ ଲୋକ୍ ଅଛେ, କାଲି 2 ବଜାଏ କାଟ ଲାଗି ଯାଇଥିଲା ଆଉ ଇଆଡ଼େ ସୋର୍ସ ନେ ସେ ବୋରିଂ ପାଖେ ଏକା କାଟକେ ରଖିଦେଇଛେ ଆଉ ସେ ମରିଯାଇଛେ ଯେ ଆମେ ସନ୍ଦେହ କରୁଛୁଁ ଯେ ଅଂଶୁଘାତରେ ତାର ମୃତ୍ୟୁବରଣ ହେଇଥିବା। ତେଣୁ ସରକାରକୁ ଅନୁରୋଧ, ସେ ଗରିବ ଲୋକେ ତାକୁ ସରକାରୀ ସହାୟତା କିଛି ଦିଆଯାଉ।
ମୋର୍ ନାଁ ଅଶୋକ ବିଭାର। କାଲି 2 ବଜେ ବାହାରିଲେ ଟଙ୍ଗିଆ ଧରିକରି କାଠ କରି ଯିବା ଲାଗି, ଆଉ ସନ୍ଧ୍ୟା ତକ୍ ଘରେ ନି ଫିରି ଯେ ଖୋଜାଖୋଜି କରନୁ ଯେ ଗାଁ ବାଲେ ଦେଖିଲେ, ଆଉ ସକାଲେ ଖବର ପାଇନୁ ଆମେ, କହିଲେ ଯେ ଆଉ ଆସ୍ନୁ ଯେ ଦେଖନୁ ଯେ ପାଣି ଲାଗି, ଅଂଶୁଘାତ ପାଣି ଲାଗି ମରିଯାଇଛନ୍ ଆଉ।
ବର୍ତ୍ତମାନ ସଦର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।